ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ଆଜି ଚାହାତର ବାର୍ଥଡେ ପାଇଁ ଆସିଛୁ, ତ ବାର୍ଥଡେ ଟ୍ରିପ୍ରେ ଆସିଛୁ। ତ ଏବେ
ଆଜିର ପୁରା ଭିଡ଼ିଓଟି ମୋ ଭିଉଅରମାନଙ୍କ ପାଇଁ, କାହିଁକିନା ମୁଁ ଟିକେ ଆଜି ମାନେ କିଛି ଦିନ ହେଲା ମୋଟିଭେସନ୍ ଭିଡ଼ିଓ ଠିକ୍ସେ ପକାଇ ପାରୁନି। ମୁଁ ଏବେ ବ୍ୟସ୍ତ ଅଛି ଏଇଠି ବୁଲାବୁଲିରେ। ତ ମୁଁ ଦେଖେଇବାକୁ ଚାହୁଁଛି ଯେ ମୁଁ ପୁରା 2 ଦିନ କେଉଁଠିକି ଆସିଛି, କ'ଣ ସବୁ କରୁଛି ଆଉ କେଉଁ ଜାଗାକୁ ମୁଁ ଆସିଛି। ଏଇଟା ହେଉଛି ସରପ୍ରାଇଜିଂଲି ଗୋଟେ ଏମିତି ଜାଗା ଯେଉଁଠିକି ଆନିମଲକୁ, ହାତୀକୁ ଖାସ କରି ବହୁତ ପାଖରୁ ଦେଖି ହୁଏ। ଚନ୍ଦକା ଜଙ୍ଗଲ ଭିତରେ ଏଇଟା ଗୋଟେ ମାନେ ରିଜର୍ଟ, ଇକୋ ଟୁରିଜିମ୍ ସେଣ୍ଟର। ତ ଏଇଟା ହେଉଛି ଗୋଡ଼ିବାରି ଆଉ ଭୁବନେଶ୍ୱରରେ। ତ ମୁଁ ସବୁ ଦେଖେଇବି ମୁଁ କ'ଣ କ'ଣ ସବୁ କଲି। ଏବେ ଦେଖନ୍ତୁ, ରାତିରେ ଆମେ ପହଞ୍ଚିଲୁ। ତ ସେ ମାନେ ଚା ଆଉ ପକୋଡ଼ି ସେମାନେ ଛାଣିକି ଦେଲେ। ଆଉ ତାପରେ ଏଇଠି ଚାହାତ ବି ଆମେ ଯାହା ଖାଉଛୁ, ସେ ବି ଏବେ ସେୟା ଖାଇଲାଣି। ତାକୁ ପୁରା 1 ସାଲ ହେଇଗଲା। ତ ଆଜି ତାର ବର୍ଥଡେ, ସେଥିପାଇଁ ଭାବିଲୁ ବର୍ଥଡେ ଟ୍ରିପ୍ ବି ହେଇଯିବ ଆଉ ବୁଲାବୁଲି ବି ହେଇଯିବ। ତ ଇଭିନିଂର ଚା ଆଉ ସ୍ନାକ୍ସ ପରେ ତାପରେ ମୁଁ ଦେଖାଉଛି ଯେ ଆମେ ଡିନର।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଯେମିତି କହିଥିଲି, ଆମେ ବୁଲି ଆସିଛୁ। ଚାହାତର ବାର୍ଥଡେ ଆଜି 24 ଜାନୁଆରୀ। ତ ସେଥିପାଇଁ ଭାବିଲୁ କି ଆମେ ଗୋଟେ ଟ୍ରିପ୍ ପ୍ଲାନ୍ କରିବୁ ଆଉ ଟିକେ ବୁଲିବାକୁ ଆସିବୁ ବାହାରକୁ, କାହିଁକିନା ଘରେ ସେଲିବ୍ରେସନ୍ ହେଇପାରିବନି, ଟିକେ ଅସୁବିଧା ଅଛି ସେଥିପାଇଁ। ମାନେ ଏଇ ଦିନେ ମାନେ ଅସୁବିଧା ହେଇଯାଇଥିଲା, ସେଥିପାଇଁ ଆମେ ଏ ବର୍ଷ ବାର୍ଥଡେ କରୁନୁ। ତ ସେଥିପାଇଁ ବାହାରକୁ ଆମେ ଆସିଛୁ ବୁଲିବା ପାଇଁ। ତ ଏଇଟା ହେଉଛି ଗୋଡ଼ିବାରିର ଜଙ୍ଗଲ, ପୁରା ନ୍ୟାଚୁରାଲ ଜଙ୍ଗଲ। ଯେମିତି ମୁଁ ଦେଖିଲି ହରିଣ ମାନେ ବୁଲୁଥିଲେ। ତ ମୁଁ ଏବେ ୱାଚ୍ ଟାୱାର ଉପରେ ଠିଆ ହେଇଛି। ଦେଖନ୍ତୁ, ମୁଁ ଓହ୍ଲେଇକି ଦେଖେଇ ଦେଉଛି। ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିଦେବି। ଏ ଭିତରକୁ ଆମେ ପଛକୁ ଯିବୁ ଆଣ୍ଡ ହାତୀ ଦେଖିବୁ ଆଉ ନ୍ୟାଚୁରାଲି ଆଉ ଯାହା ବି କିଛି ମୟୂର, ହରିଣ ଯାହା ବି ଅଛି ଦେଖିବୁ। ତ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ଦେଖାଉଛି। ତ ଏଇଟା ହେଉଛି ଜଙ୍ଗଲର ରାସ୍ତା। ଉପରେ ପୁରା ତିନିଟା ହାତୀ ଅଛନ୍ତି। ଏଇଟା ହେଉଛି ତା ଗେଟ୍। ଏପଟେ ପୁରା ଗୁମ୍ଫା କଲର ଦିଆହୋଇଛି। ତ ଏଇ ଭିତରକୁ ଗଲେ ଜଙ୍ଗଲ ସଫାରି, ଆଉ ଭିତରେ ନ୍ୟାଚୁରାଲି ହରିଣ ମାନେ ବୁଲନ୍ତି, ମୟୂର ଆଉ ହାତୀ ବି ଅଛି, ଯୋଉଟା ଆମେ ନ୍ୟାଚୁରାଲି ଦେଖିପାରିବା। ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ ବି କରନ୍ତୁ। ଆଉ ପୁରା ବୁଲିକି ମୁଁ ଦେଖେଇ ଦେଉଛି ଏଠି ଆଉ କ'ଣ କ'ଣ ଅଛି। ଏଇଟା ତ ପୁରା ମାନେ ଘର ଗୁଡ଼ାକ ସବୁ ତିଆରି ହେଇଛି, ଆହୁରି ତିଆରି ଚାଲୁଛି ବି। ଆଣ୍ଡ ସେପଟେ ଯୋଉଟାକି ପାର୍କ ଫାର୍କ ଭଳିଆ ବି ତିଆରି ହେଉଛି ଫଟୋ ଉଠେଇବା ପାଇଁ। ପୁରା ଶାନ୍ତ ଲାଗୁଛି ପରିବେଶ, ୟେସ୍, ନ୍ୟାଚୁରାଲି। ଦେଖନ୍ତୁ ମୋ ସାଥିରେ ବୁଲିକି ଚାରିଆଡ଼। ସକାଳୁ ସକାଳୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଇଏ ବି ମୋ ସାଥିରେ ୱାଚ୍ ଟାୱାର ଉପରକୁ ପଳେଇ ଆସିଛି।
ତ ଏବେ ମୁଁ ୱାଚ୍ ଟାୱାର ତଳକୁ ଯାଇକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତ ସକାଳୁ ସକାଳୁ ଏବେ ୱାକ୍ ବି ହେଇଗଲା। ଏବେ ଯାଇକି ସଫାରି ପାଇଁ ବାହାରିବା। ଏଠି ଦେଖନ୍ତୁ, ହରିଣ ଗୋଟେ ରଖା ହେଇଛି, ରଖା ହେଇନି, ତାକୁ ଉଦ୍ଧାର କରାହେଇଛି। ତାର ବୋଧେ କୌଣସି ପଶୁ ତାକୁ ଆଟାକ୍ କରିଥିଲେ। ତ ବହୁତ ସୁନ୍ଦର ଲାଗୁଛି। ତ ପାଖକୁ ଯାଇକି ଆମେ ହରିଣକୁ ଟିକେ ଦେଖିଲୁ ଆଉ ତାପରେ ଏବେ ରୁମକୁ ଯାଇକି ଗାଧା ପାଧା କରିକି ବାହାରି ଯିବା। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଏଠି ଯେଉଁ ବି ଆନିମଲ୍ ଅଛନ୍ତି, ସେମାନେ ବହୁତ ଫ୍ରେଣ୍ଡଲି, ମାନେ ଲୋକମାନଙ୍କୁ କିଛି ବି କରନ୍ତିନି। ଆମେ ଆଗକୁ ଦେଖି ବି ପାରିବା ଯେ କେମିତି ହାତୀ ପାଖକୁ ବି ଯାଇକି ଆମେ ମାନେ ପୁରା ପାଖକୁ ଯାଇକି ତାକୁ ଆମେ ଦେଖିପାରିବା। ସେମାନେ ବହୁତ ଫ୍ରେଣ୍ଡଲି।
ତ ଏଇଟା ହେଉଛି ଏଲିଫ୍ୟାଣ୍ଟ ରେଷ୍ଟୁରାଣ୍ଟ। 1, 2, 3, 4, 5, 6, 7, 8ଟା ହାତୀର ନାଁ ଲେଖା ହେଇଛି ଏଠି, ଆପଣମାନେ ଦେଖିପାରୁଥିବେ। ଏପଟେ ଏଲିଫ୍ୟାଣ୍ଟ କିଚେନ୍, ମାନେ ହାତୀମାନଙ୍କ ପାଇଁ ରୋଷେଇ ହେଉଛି। ଆଉ ସେପଟେ ୱାଚ୍ ଟାୱାର ସେପଟେ। ତ ଏବେ ତ ହାତୀ ନାହାନ୍ତି। ତ ଦେଖିବା ଆମେ କୋଉଠି ହାତୀ ଦେଖିପାରୁଛୁ। ତ ଟିକେ ଟିକେ ଆମେ ଯୋଉଠିକି ଆସୁଛୁ, ସେଇଠି ଆପଣମାନଙ୍କୁ ଦେଖେଇ ଦଉଛି। ତ ଚାଲ। ତ ଏବେ ଆମେ ୱାଚ୍ ଟାୱାର ଉପରେ ଅଛୁ। ଦେଖିପାରୁଥିବେ କେତେ ଦୂରରେ, ପୁରା ଜୁମ୍ କରିକି ଟିକେ ଦେଖେଇଦେ।
ହାତୀ ଅଛି, ୟା ନାଁ ହେଉଛି କ'ଣ? ଶଙ୍କର। ଶଙ୍କର ସିଏ ତାର ଗାଧେଇବାକୁ, ଖାଇବା ପାଇଁ ସବୁ ଆସିକି ଜଙ୍ଗଲ ଜାଗା ବୁଲିକି, ତ ତାକୁ ଆମେ ଦେଖୁଛୁ। ଦେଖନ୍ତୁ, ମାନେ ଏଇଟା କୋଉ ଜନ୍ତା ଫନ୍ତା ନୁହଁ, ଏଇଟା ପୁରା ମାନେ ଜଙ୍ଗଲରେ ହିଁ ଏମାନଙ୍କୁ ଛଡ଼ା ଯାଏ। ତ ଏମାନେ ପୁରା ଜଙ୍ଗଲରେ ବୁଲନ୍ତି ଆଉ ତାଙ୍କ ଟାଇମ୍ ହେଲେ ହିଁ ସେ ଆସନ୍ତି। ମତେ ତ ଦେଖ।
ଏଇଟା ହେଉଛି ଆଉ ଦୁଇଟା ଛୁଆ ହାତୀ ଯେଉଁଟାକି ରଖାହେଇଛି। ଆଉ ଆ ପାଖକୁ ବି ଆମେ ଯାଇକି ବି ଫଟୋ ଉଠାଇ ପାରିବା। ଦୁଇଟା ଯାକ ବହୁତ ଫ୍ରେଣ୍ଡଲି, ମାନେ କିଛି ବି କରିବେନି କହିବାକୁ ଗଲେ। କିନ୍ତୁ ସମସ୍ତଙ୍କୁ ବି ଆଲାଉ ନାହିଁ। ଯେହେତୁ ଆମେ ଏଇ ଡିପାର୍ଟମେଣ୍ଟରେ ଅଛୁ, ତ ସେଥିପାଇଁ ଆମେ ହାତୀ ପାଖକୁ ଯାଇକି ଦେଖିପାରୁଛୁ ଆଉ ତା ପାଖରେ ଫଟୋ ବି ଉଠାଇ ପାରୁଛୁ। କାହିଁକିନା ଅଫକୋର୍ସ ଯେଉଁମାନେ ବି ଷ୍ଟାଫ୍, ସେମାନେ ନିଶ୍ଚିତ ଭାବରେ କୋଅପରେସନ୍ କରନ୍ତି ହିଁ, ଯେଉଁ ବି ଜଙ୍ଗଲକୁ, ଯେଉଁ ବି ଇକୋ ଟୁରିଜିମକୁ ଆମେ ଯାଉ। ତ ଚାଲନ୍ତୁ ଦେଖିବା। ତ ଏବେ ଆହୁରି ବି ହାତୀ ଅଛନ୍ତି, ତାଙ୍କୁ ବି ଆମେ ଦେଖିବା। ଏଠି ଆଉ ଗୋଟେ ହାତୀ ଅଛି, ଦେଖନ୍ତୁ, ସେଇଟାକୁ ଖାଇବାକୁ ଦିଆହେଉଛି। ତ ଆ ପାଖରେ ବି ଟିକେ ଆମେ ରହିବୁ ଆଉ ତାଠୁ ଟିକେ ଫଟୋ ଆଉ ଭିଡ଼ିଓ ଟିକେ କରିବୁ ଆଉ ତାପରେ ଆଗକୁ ଯିବୁ। ଏଇଠି ଯେଉଁ ଏକ୍ସପିରିଏନ୍ସ ଥିଲା, ସେଇଟା ବହୁତ ହି ମାନେ ଅଲଗା ଥିଲା ସବୁଠୁ। ପୁରା ମାନେ ଫ୍ରିରେ ହିଁ ହାତୀ ନର୍ମାଲ ଆନିମଲ୍ ଭଳି ତା ପାଖକୁ ପୁରା ଯାଇକି ଆମେ ପୁରା ତାକୁ ମାନେ ତା ପାଖରେ ମାନେ ଠିଆ ହେଇଥିଲୁ। ମାନେ ବିନା ମାନେ କୌଣସି ବି ମାହୁନ୍ତ ତା ପାଖରେ ନଥିଲେ, ପୁରା ଫ୍ରିରେ ହିଁ ସେ ବୁଲୁଥିଲା। ମାନେ ଏମିତି ଡାକିଲେ ବି ସେ ଆସିଲା। ମାନେ ବହୁତ ଆଶ୍ଚର୍ଯ୍ୟ, ମାନେ ଓଡ଼ିଶାରେ ବି ଏଇଭଳି ଏକ୍ସପିରିଏନ୍ସ କେଉଁଠି ବି ନେଇପାରିବେନି, କେଉଁ ଜଙ୍ଗଲରେ ବି ନୁହଁ। ତ ୟେସ୍, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଚାହିଁଲେ ଆପଣମାନେ ବି ଆସିପାରିବେ ଆଉ ଏଇଭଳି ଦେଖି ବି ପାରିବେ।
ଆମେ ଜଙ୍ଗଲ ପୁରା ବୁଲି ସାରିଛୁ ଏବଂ ଏବେ ବୋଟିଂ କରିବାକୁ ଯାଉଛୁ। ତେବେ ଚାଲନ୍ତୁ ଦେଖିବେ ଆମ ବୋଟିଂ। ଯାହା ତ ପାଇଁ ତ ଏଇଟା ଫାଷ୍ଟ ବୋଟିଂ ହେବ। ଖରା ହେଉଛି, କିନ୍ତୁ ବୋଟିଂର ମଜା ହିଁ କିଛି ଅଲଗା। ତେବେ ଚାଲନ୍ତୁ।
ଏଇଟା ହେଉଛି ଡେରାସ ଡ୍ୟାମ୍, ଯେଉଁଠିକି ବୋଟିଂ କରାହୁଏ। ତ ଆପଣମାନେ ବି ଜାଣିଥିବେ, ନାଁ ବି ଶୁଣିଥିବେ। ଚାଲନ୍ତୁ ଦେଖିବା।
ଏବେ ଆମେ ବୋଟରେ ଅଛୁ। ଦେଖନ୍ତୁ, ଏତେ ଖରା ହେଇଥିଲା, ପୁରା ଥଣ୍ଡା ଥଣ୍ଡା ପବନ। ଦେଖେଇ ଦଉଛି ସମସ୍ତଙ୍କୁ। ମୁଁ ତାର କୁରକୁରି ଖାଇ ଚାଲିଛି ଆଉ ଚାହା ପୁରା ଏନ୍ଜୟ କରୁଛି। ପୁରା ବସିଛନ୍ତି ଚାହା ଟିକେ ଧରିକି।
କୁମ୍ଭୀରଟି ପୁରା ସ୍ଲୋ ହେଇଥିଲା ଆମର ଏବେ ବୋଟ୍। ତ ୟେସ୍, କୁମ୍ଭୀର ବି ଦେଖିବାକୁ ମିଳିଲା ଆଜି। ହାତୀ, ହରିଣ, କୁମ୍ଭୀର, ବହୁତ ସାରା ଆନିମଲ୍ ଆଜି ଦେଖିବାକୁ ମିଳିଲାଣି। ବହୁତ ବଢ଼ିଆ ଲାଗୁଛି ଆଜି ଦିନଟା। ଭାବୁଛି ଆପଣମାନଙ୍କୁ ମୋ ଭ୍ଲଗ୍ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ଟି ନିଶ୍ଚିତ ଭାବରେ କରନ୍ତୁ। ତ ଭିଡ଼ିଓଟିକୁ ଏଇଠି ରଖୁଛି। ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ ଆପଣମାନେ ଏଇ ଜାଗା ଦେଖିଛନ୍ତି କି ନାହିଁ। ଯଦି ଆସିବାକୁ ଚାହୁଁଛନ୍ତି, କିଛି ଡାଉଟ୍ ଅଛି, କିଛି ପଚାରିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବେ। ଏବଂ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ନିଶ୍ଚିତ ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।